ପିଲାମାନେ, ଆମେ ପୂର୍ବରୁ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଯେଉଁ ବିଷୟ ଅଛି ଜନନ, ତାହେଲେ ଏହାର 1 ନମ୍ବରରୁ 4 ନମ୍ବର ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବରରେ କ'ଣ ଅଛି, ତାପରେ ଆଉ କ'ଣ କ'ଣ ସବୁ ପ୍ରଶ୍ନ ଅଛି, ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, 5 ନମ୍ବର କ'ଣ କହୁଛି? ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। ତାହେଲେ ଏଟାକୁ କ'ଣ ଲେଖିବ? ଦେଖ, ପ୍ରଥମେ ଆମର ଏଇଭଳିଆ ହେଡ଼ିଂ ଦେଇଦେବ, ମାନବ ପୁରୁଷ ଜନନ ତନ୍ତ୍ର। ଦେଖ, ଏଗୁଡ଼ାକ ଆମର ଏଇ ଯେଉଁ ମାନବ ଜନନତନ୍ତ୍ର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ସେଇଟା ହେଉଛି ପାଞ୍ଚଟି ଅଂଶ ରହିଛି। ତାହେଲେ ସେଗୁଡ଼ାକ କ'ଣ ରହୁଛି? ମାନବ ଶୁକ୍ରମଣି 1 ନମ୍ବର କ'ଣ ଫାଷ୍ଟ ଲେଖିବ ମାନବ ଶୁକ୍ରମଣି, 2ରେ ଶୁକ୍ରାଶୟ ବା ତାକୁ ମୁସ୍କ କୁହାଯାଏ, ଆଉ 3 ନମ୍ବର କ'ଣ ଶୁକ୍ରବାହୀ ନଳୀ, 4 ନମ୍ବର ହେଲା ମୂତ୍ରମାର୍ଗ, ଆଉ ଗୋଟେ କ'ଣ ଶିଶ୍ନ ଆଦିକୁ ନେଇ ଗଠିତ ଏଗୁଡ଼ାକ। ତାହେଲେ ଆମର ଏଇ ଯେଉଁ ଜନନ ତନ୍ତ୍ରର ପାଞ୍ଚଟି ଅଂଶ ଏଗୁଡ଼ାକ ରହିଲା। ଦେଖ, ପ୍ରଥମେ ଆମେ ଦେଖିବା ଶୁକ୍ରମଣି ବା କ'ଣ ଇଂଲିଶ ତାକୁ କୁହନ୍ତି ସ୍କ୍ରୋଟାଲ ସାକ୍। ତାହେଲେ ଏଟାକୁ କ'ଣ ଲେଖିବ? ତାହେଲେ ଯେଉଁ ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରୁ ଦୁଇଟି ଶୁକ୍ରାଶୟ ରହିଛି। ମାନବ ଶରୀରର ତାପମାତ୍ରା ଅଧିକ କେତେ? 37 ଡିଗ୍ରୀ ସେଲସିୟସ୍। ଶୁକ୍ରମାତ୍ରା ତାର ତାପମାତ୍ରା ଏହାଠାରୁ କେତେ? 2 ଡିଗ୍ରୀ କମ୍, ଯାହାକୁ ଶୁକ୍ରାଣୁ ଉତ୍ପନ୍ନ ପାଇଁ ଅନୁକୂଳ। ଦେଖ, ଆମର ଯେଉଁ ମାନବ ଶରୀର ସାଧାରଣତଃ କେତେରେ, ମାନେ ଜେନେରାଲରେ ହେଉଛି 37 ଡିଗ୍ରୀ ସେଲସିୟସ୍, କିନ୍ତୁ ଏ ଯେଉଁ ଶୁକ୍ରମଣିରେ ତାର କେତେ କମ୍ ଅଛି? ସେଇଟା ହେଉଛି 2 ଡିଗ୍ରୀ ସେଲସିୟସ୍ କମ୍। ଆଉ ଏଇ ତାପମାତ୍ରାରେ ଆମର କ'ଣ ଏଇ ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ, ଏଇଟାକୁ ମନେ ରଖିବ। ତାପରେ ଦେଖ ସେକେଣ୍ଡ ବିଟ୍, ସେକେଣ୍ଡଟାରେ କ'ଣ କହିଛି? ଦେଖ, ଶୁକ୍ରାଶୟ ବା ଟେଷ୍ଟିସ୍। ଏଠି କ'ଣ ଲେଖିବ? ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ରହିଛି। ଏହା ନିଦା ଗୋଲାକାର ପିଣ୍ଡ ଅଟେ। ତାହେଲେ ଏଇ ଯେଉଁ ଶୁକ୍ରାଶୟଟା ଆମର କ'ଣ ଗୋଟେ ଗୋଲାକାର ଆଉ ନିଦା ଟିକେ ହେଇଥାଏ, ଆଉ ବହୁ ଶୁକ୍ରଜନକ ନଳିକାକୁ ନେଇ ଏହା ଗଠିତ ହୋଇଥାଏ। କ'ଣ ହେବ? ବହୁ ଶୁକ୍ରଜନକ ନଳିକା ରହିଛି। ଶୁକ୍ରଜନକ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ତା ଛଡ଼ା ଏହି ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତନାଳରେ କ'ଣ ଲେଡ଼ିଗ୍ କୋଷ ଦେଖାଯାଏ। ଏଟାକୁ ମନେ ରଖ, କ'ଣ ଲେଡ଼ିଗ୍ କୋଷ। ତାପର ପଏଣ୍ଟ ଦେଖ, ଥାର୍ଡ଼ କ'ଣ କଲା? ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ଏଠି କ'ଣ ଲେଖିବ? ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି କେଠିକୁ ପ୍ରବେଶ କରିଛି? ସେଇଟା ହେଉଛି ଉଦର ଗହ୍ୱର ମଧ୍ୟକୁ ପ୍ରବେଶ କରିଥାଏ। ଆଉ ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି କ'ଣ ତିଆରି କରିଥାଏ? ଏଇଟା ହେଉଛି ମୂତ୍ରମାର୍ଗ ତିଆରି କରିଥାଏ। ଏଇଟା ବୁଝିପାରିଲ? ତାହେଲେ ଏଇ ଯେଉଁ ଶୁକ୍ରାଶୟରୁ କ'ଣ ଗୋଟିଏ ଶୁକ୍ରବାହୀ ନଳୀ ବାହାରିଛି, ତାହେଲେ ସେଇଟା କେଉଁଠି ପ୍ରବେଶ କରିଛି? ସେଇଟା ହେଉଛି ଉଦର ଗହ୍ୱରକୁ ପ୍ରବେଶ କରିଥାଏ। ତାପରେ ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରିଥାଏ। ଆଉ ଫୋର୍ଥ ଦେଖ, ମୂତ୍ରମାର୍ଗ ବା ୟୁରେଥ୍ରା। ତାହେଲେ ଏଇଟା କ'ଣ ଲେଖିବ? ଉଭୟ ଶୁକ୍ରରସ ଓ ମୂତ୍ରମାର୍ଗ ଦେଇ ଶିଶୁର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରିଥାଏ। ତାହେଲେ କ'ଣ ବୁଝିଲ? ତାହେଲେ ଏଇ ଯେଉଁ ଉଭୟ ଯେଉଁ ଶୁକ୍ରରସ ଆଉ ମୂତ୍ରମାର୍ଗ ଦେଇ କ'ଣ ଶିଶୁର ଅଗ୍ରଭାଗରେ ଥିବା କ'ଣ ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ବାହାରିଥାଏ। ଏଇଟା ହେଉଛି ମୂତ୍ରମାର୍ଗ। ତାପରେ ଦେଖ, 6 ନମ୍ବର କ'ଣ କହିଲା? ପରିବାର ନିୟୋଜନ ବିଭିନ୍ନ ପଦ୍ଧତି ବର୍ଣ୍ଣନା କର। ତାହେଲେ ଏଇ ପ୍ରଶ୍ନର ଉତ୍ତର କ'ଣ ଲେଖିବ? ଦେଖ, ସୁବିଧା ଅନୁଯାୟୀ ପରିବାରର ପିଲା ସଂଖ୍ୟାକୁ ସୀମିତ ରଖିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ତାହେଲେ ପରିବାର ନିୟୋଜନ କ'ଣ? ତାହେଲେ ଏଇ ଯେଉଁ ପିଲା ସଂଖ୍ୟାକୁ ସୀମିତ ରଖିବା ଆଉ ସନ୍ତାନ ଭିତରେ ଯେଉଁ ଗୋଟେ ବ୍ୟବଧାନ, ମାନେ ଗୋଟେ ପିଲା ହେଲା ପରେ ଆଉ ଗୋଟେ ଯେଉଁ ପିଲା କେତେ ସମୟ, ସେଇ ଯେଉଁ ସମୟ ବ୍ୟବଧାନ, ତାହେଲେ ଏଇ ପଦ୍ଧତିକୁ କ'ଣ କୁହାଯାଏ? ପରିବାର ନିୟୋଜନ କୁହାଯାଏ। ଭାରତ ସରକାର 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତାହେଲେ ଭାରତ ସରକାର କେତେ? 1952 ମସିହା ଠାରୁ ତାହେଲେ ଏଇ ଯେଉଁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତାହେଲେ ଏଠି ଏବେ ଆମେ ଦେଖିବା ଯେଉଁ ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି ସବୁ କ'ଣ କ'ଣ ରହିଛି। ତାହେଲେ ପ୍ରଥମ ପଏଣ୍ଟ କ'ଣ ଲେଖିବ? କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ରୋକାଯାଇ ପାରିଲେ ଗର୍ଭଧାରଣକୁ ଏଡ଼େଇ ଦିଆଯାଇପାରିବ। ଆମେ ଯଦି ଦେଖ ଆଗରୁ ପଢ଼ିଛେ, ଯେଉଁ ଯେତେବେଳେ ଶୁକ୍ରାଣୁ ଆଉ ଡିମ୍ବାଣୁ ଯେତେବେଳେ ମିଳନ ହେଲେ କ'ଣ ଗର୍ଭଧାରଣ ହୋଇଥାଏ। ତାହେଲେ ଏଇଟାକୁ ଯଦି ଆମେ କୌଣସି ପ୍ରକାର ଯଦି ରଖିପାରିବା, ତାହେଲେ ଗର୍ଭଧାରଣ ଆଉ ହେବ ନାହିଁ। ତାହେଲେ ପରିବାର ନିୟୋଜନ ପାଇଁ ବ୍ୟବହୃତ ବିଭିନ୍ନ ପ୍ରକାର ଉପାୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଗୋଟେ ହେଉଛି ଅସ୍ଥାୟୀ ପଦ୍ଧତି। ତାହେଲେ ଏଇ ଯେଉଁ ଦେଖ ପରିବାର ନିୟୋଜନ ଆମର ଦୁଇ ପ୍ରକାର ଉପାୟରେ ହେଇପାରିବ। କ'ଣ? ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଆଉ ଗୋଟେ ହେଉଛି ଅସ୍ଥାୟୀ ପଦ୍ଧତି। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ସ୍ଥାୟୀ ପଦ୍ଧତି। ତାହେଲେ ସ୍ଥାୟୀ ପଦ୍ଧତିଟା କ'ଣ? ଦେଖ, ଏଇଟା ଲେଖିବ, ଏହା ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି। ଏହି ପଦ୍ଧତିରେ ମହିଳା ବା ପୁରୁଷକୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ତାହେଲେ ଏଇ ଯେଉଁ ଅସ୍ତ୍ରୋପଚାର ପଦ୍ଧତିରେ କ'ଣ ହେଉଛି, ମାନେ ପୁରୁଷ ହେଉ କିମ୍ବା ମହିଳାଙ୍କୁ କ'ଣ କରାଯାଏ, ଗୋଟେ ମାନେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ଏହା ହେବା ଦ୍ୱାରା କ'ଣ ହେବ? ଆଉ ସନ୍ତାନ ହେବ ନାହିଁ। ଆଉ ପୁରୁଷର ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଭାସେକ୍ଟୋମି। ଆଉ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହନ୍ତି? ଟ୍ୟୁବେକ୍ଟୋମି କୁହାଯାଏ। ତାହେଲେ ଦେଖ, ପୁରୁଷର ଯେଉଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଭାସେକ୍ଟୋମି। ଆଉ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଟ୍ୟୁବେକ୍ଟୋମି। ତାପରେ ଦେଖ, ପ୍ରଥମ ପଏଣ୍ଟଟା ଯେଉଁଟା ଭାସେକ୍ଟୋମି, ସେଟା କ'ଣ? ତାହେଲେ ଭାସେକ୍ଟୋମି ଦ୍ୱାରା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ। ତାହେଲେ ଏଇ ଯେଉଁ ଭାସେକ୍ଟୋମିରେ କ'ଣ ହୁଏ? ଏଇ ଯେଉଁ ପୁରୁଷର ଯେଉଁ ଦୁଇଟି ଯାକ କ'ଣ ଯେଉଁ ରହିଛି କ'ଣ ଶୁକ୍ରବାହୀ ନଳୀ, ତାହେଲେ ଏଗୁଡ଼ା କ'ଣ କରିଦିଆ ହୁଏ? କାଟି ଦିଆ ହୁଏ, କରି ବାନ୍ଧି ଦିଆ ହୁଏ। ଫଳରେ କ'ଣ ରେତ ଶୁକ୍ରାଣୁମୁକ୍ତ ହୋଇଥାଏ। ଏହା ବିନା ଛୁରୀ ଓ ବିନା ସିଲେଇରେ 10ରୁ 15 ମିନିଟ୍ ସମୟରେ ଭାସେକ୍ଟୋମି କରାଯାଉଛି। ଏଇ ଯେଉଁ ଭାସେକ୍ଟୋମିଟା ପଦ୍ଧତିଟା କେତେ ଟୋଟାଲ୍ 10ରୁ 15 ମିନିଟ୍ ଭିତରେ ହେଇପାରୁଛି। ଆଉ ଗୋଟେ ଦେଖ କ'ଣ ହେଇଛି, ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମିଟା କ'ଣ? ଏ ସ୍ତ୍ରୀ ଶରୀରର ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ। ଫଳରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହେଉନାହିଁ। ହେଲେ ଟ୍ୟୁବେକ୍ଟୋମିରେ କ'ଣ କରାଯାଏ? ଆମର ସ୍ତ୍ରୀ ଶରୀରର ଯେଉଁ ଦୁଇଟି ରହିଛି କ'ଣ ଡିମ୍ବବାହୀ ନଳୀ, ସେଇଟାକୁ କ'ଣ କରା କାଟି ବାନ୍ଧି ଦିଆ ହୁଏ। ଏହା ହେବା ଦ୍ୱାରା କ'ଣ ହେଉଛି? ତାହେଲେ ଏଇ ଯେଉଁ ଡିମ୍ବାଣୁ ଆଉ ଶୁକ୍ରାଣୁ ଆଉ ମିଳନ ହେବ ନାହିଁ, ତେଣୁ ଆଉ ପିଲାପିଲି ହେବେ ନାହିଁ। ଇଏ ତ ଗଲା ସ୍ଥାୟୀ ପଦ୍ଧତି। ଏବେ ଦେଖ ଅସ୍ଥାୟୀ ପଦ୍ଧତି। ତାହେଲେ ଅସ୍ଥାୟୀ ପଦ୍ଧତି କ'ଣ? ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ଚାରି ପ୍ରକାର ଅସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଉଛି। ସେଗୁଡ଼ାକ ହେଲା କ'ଣ? ଏଇଟା ହେଉଛି ପ୍ରତିବନ୍ଧକ ପଦ୍ଧତି ବା ନିରୋଧ, ଆଉ ହରମୋନ ପଦ୍ଧତି ବା ଗର୍ଭ ନିରୋଧକ ବଟିକା, ଆଉ ଅନ୍ତର୍ଗର୍ଭାଶୟ ପଦ୍ଧତି ଯେଟା ହେଉଛି କପର ଟି, ଆଉ ଚାରି ହେଉଛି କ'ଣ ପ୍ରାକୃତିକ ପଦ୍ଧତି। ତାହେଲେ ଏଇଗୁଡ଼ାକ ହେଉଛି ଆମର କ'ଣ ଅସ୍ଥାୟୀ ପଦ୍ଧତି। ଠିକ୍ ଅଛି, 6 ନମ୍ବର ସରିଲା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ତାହେଲେ ଦେଖିବା, ସମବିଭାଜନ ସୂତାୟନର ଏକ ବିବରଣୀ ଦିଅ। ତାହେଲେ ଦେଖ, ସମବିଭାଜନ କ'ଣ? ତାହେଲେ ଏଟାକୁ କ'ଣ ଲେଖିବ? ଦେଖ, ଜୀବକୋଷର ସମବିଭାଜନ ବା ତାକୁ କୁହାଯାଏ ସୂତାୟନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କେତୋଟି ପର୍ଯ୍ୟାୟ? ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ନ୍ୟଷ୍ଟିର ବିଭାଜନ ହୁଏ। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି? ନ୍ୟଷ୍ଟିର ବିଭାଜନ ହେଉଛି। ଏହାକୁ କ'ଣ କୁହାଯାଏ? ନ୍ୟଷ୍ଟି ବିଭାଜନ। ତାପରେ ଯେଉଁଟା ବିଭାଜନ ହୋଇଥାଏ, ସେଇଟା ହେଉଛି କୋଷ ଜୀବକର ବିଭାଜନ ହୋଇଥାଏ। ପ୍ରଥମେ ହେଲା କ'ଣ? ତାହେଲେ ନ୍ୟଷ୍ଟି ବିଭାଜନ, ଆଉ ସେକେଣ୍ଡ ହେଲା କୋଷ ଜୀବକର ବିଭାଜନ। ଏଇଟା ହେଲା ପରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ହୋଇ ଦୁଇଟି ଅପତ୍ୟ କୋଷରେ ସୃଷ୍ଟି ହୁଏ। ତାହେଲେ ଏଠି କ'ଣ ହେବ? ତାହେଲେ ଏଇ ଦୁଇଟି ଅବସ୍ଥା ପରେ ତାହେଲେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି। ଏହା ଏକ ଜଟିଳ ପ୍ରକ୍ରିୟା। ଏହାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଛି। ସେଗୁଡ଼ାକ ହେଲା କ'ଣ? ଦେଖ, ଏଠି ଯେଉଁ ଚାରିଟା ଅବସ୍ଥା ହେଉଛି, ଗୋଟେ ହେଉଛି ଆଦ୍ୟାବସ୍ଥା, ଗୋଟେ ହେଉଛି ମଧ୍ୟାବସ୍ଥା, ଗୋଟେ ହେଲା କ'ଣ ଉତ୍ତରାବସ୍ଥା, ଆଉ ଗୋଟେ ହେଲା ଅନ୍ତିମାବସ୍ଥା। ପ୍ରଥମ ହେଉଛି ଆଦ୍ୟାବସ୍ଥା, ସେକେଣ୍ଡ ହେଉଛି ମଧ୍ୟାବସ୍ଥା, ଥାର୍ଡ଼ ହେଉଛି ଉତ୍ତରାବସ୍ଥା, 4 ନମ୍ବର ହେଉଛି କ'ଣ ଅନ୍ତିମାବସ୍ଥା। ଏବେ ଦେଖ, ଆମେ ଗୋଟେ ଗୋଟେ ସବୁ ଅବସ୍ଥା ଗୁଡ଼ାକ ବର୍ଣ୍ଣନା କରିବା। ଦେଖ, ଆଦ୍ୟାବସ୍ଥା ପ୍ରଥମ କ'ଣ? ଏଇଟା ହେଲା ଆଦ୍ୟାବସ୍ଥା। ତାହେଲେ ଦେଖ, ଯଦି ଏଠି ଦେଖ, ଏଠି ଆମର ପ୍ରାଣୀ କୋଷ ଆଉ ଏଠି ଉଦ୍ଭିଦ କୋଷ ଦୁଇଟା ଚିତ୍ର ଦିଆଯାଇଛି। ପ୍ରଥମେ ଆମର ପ୍ରାଣୀ କୋଷରେ ଦେଖିବା, ଯେତେବେଳେ ଆଦ୍ୟାବସ୍ଥାରେ କ'ଣ ଥାଏ। ଦେଖ, ଏଇଟା ହେଉଛି କେନ୍ଦ୍ରପିଣ୍ଡ, ଇଏ ହେଉଛି କେନ୍ଦ୍ରପିଣ୍ଡ, ଏଇଟା ହେଉଛି କୋଷରସ, ଏଇଟା ହେଉଛି ଦେଖ କ୍ରୋମାଟିନ୍ ଜାଲିକା। ଏଇଟା କ'ଣ? ଏଇଟା ହେଉଛି ଦେଖ କ୍ରୋମାଟିନ୍ ଜାଲିକା ସବୁ ଆମର ଦେଖାଯାଉଛି। ଆଉ ଏଇଟା ହେଲା ନେଷ୍ଟି। ଏଇଟା ଏଇ ଯେଉଁ ଦେଖ ଗୋଲଟା ହେଉଛି ନେଷ୍ଟି, ଆଉ ଭିତରେ ଗୋଟେ ଆହୁରି ଗୋଟେ ଅଛି, ହେଲା ସେଇଟା କୁହାଯାଏ ନିନେଷ୍ଟି। ତାହେଲେ ଏଇଟା ହେଉଛି ଆମର ଆଦ୍ୟାବସ୍ଥା। ଆଉ ଠିକ୍ ସେଇଭଳିଆ ଏଇଟା ଆମର ଉଦ୍ଭିଦ କୋଷ ସେଗୁଡ଼ାକ ଦେଖୁଛ। ତାପରେ ଦେଖ, ଆଦ୍ୟାବସ୍ଥାର ଗୋଟେ ହେଉଛି ପୂର୍ବ ଆଦ୍ୟାବସ୍ଥା ରହିଛି, ଗୋଟେ ହେଉଛି ପୂର୍ବ ଆଦ୍ୟାବସ୍ଥାରେ। ଦେଖ, ଏଇଠି ଦେଖ ଚିତ୍ରଟା, ଏଇ ଚିତ୍ର ଗୁଡ଼ାକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତାପରେ ଆଉ ଥରେ ଗୋଟେ ଆସିଲା କ'ଣ ଶେଷ ଆଦ୍ୟାବସ୍ଥା। ତାହେଲେ ଏଇ ଚିତ୍ର ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଦେଖ, ଏଗୁଡ଼ାକ ଆମେ କ'ଣ ଲେଖିବା? ଦେଖ, ଆଦ୍ୟାବସ୍ଥା କେମିତି ଲେଖିବା? ତାହେଲେ ଆଦ୍ୟାବସ୍ଥାର ଆରମ୍ଭରେ କ'ଣ କରେ? କ୍ରୋମାଟିନ୍ ଜାଲିକା ଦେଖାଯାଏ। ଯେଉଁ ଚିତ୍ର ତୁମେ ଦେଖିଥିଲ, କ'ଣ ଦେଖାଯାଏ? କ୍ରୋମାଟିନ୍ ଜାଲିକା। ଏହି ଜାଲିକା କ୍ରମଶଃ କ'ଣ ହେବ? ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହେବ। ତାହେଲେ ଏଇଟା କ'ଣ ହେବ? ଟିକେ ବହୁତ ସ୍ପଷ୍ଟ ଦେଖାଯିବ, ଆଉ କେତେ ନିର୍ଦ୍ଦିଷ୍ଟ ସଂଖ୍ୟକ କ'ଣ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହେବ।
ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭାଜିତ ହୋଇଥିବାର ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। ଫୋର୍ଥ ପଏଣ୍ଟ କ'ଣ ଲେଖିବ? ତାହେଲେ କ୍ରମେ ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଆଉ କୋଷରେ ଥିବା ଯେଉଁ ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୁଏ ଆଉ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରେ। ଆଉ 5 ନମ୍ବର ପଏଣ୍ଟ କ'ଣ ଲେଖିବ? କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ଆରମ୍ଭ ହୋଇଥାଏ, ଯେଟା ତୁମେ ଦେଖିପାରିଲ। ଦେଖ ଏଇ ଯେଉଁ ଚିତ୍ରରେ। ତାହେଲେ ଦେଖ, ଏଇଟା ହେଉଛି ଆମର ଏଆଡ଼କୁ ଦୁଇ ଆଡ଼ୁ ମେରୁ ଆଡ଼କୁ ଚାଲିଗଲା। ତାହେଲେ ଏଇଗୁଡ଼ାକ ଦେଖ, ଏଇଟା ହେଉଛି ଆମର ତର୍କୁତନ୍ତୁ। ଆଉ ଦେଖ, ଏଠି ଆମର ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲିଟା କ'ଣ ହେଇଯାଉଛି? ପୁରା ବିଲୋପ ହେଇଯାଉଛି, ଆଉ କିଛି ଦେଖାଯାଉ ନାହିଁ। ଆଉ ଦେଖ, ଏଇ ଯେଉଁ ଶେଷ ଆଦ୍ୟାବସ୍ଥାରେ କ'ଣ ହେଉଛି? ତାହେଲେ ଦେଖ, ଏଗୁଡ଼ାକ ଆମର ଏଇଟା ଦୁଇ ମେରୁ ଆଡ଼କୁ ଚାଲିଗଲା। ତାପରେ ଯେଉଁ ଏଗୁଡ଼ା ଦେଖ, ଏଇ ଯେଉଁ ଗୁଣସୂତ୍ର ଗୁଡ଼ାକ ଟିକେ ଲମ୍ବ ଭାବରେ, ଅନୁଲମ୍ବୀ ଲମ୍ବ ଭାବରେ ସବୁ ରହିଲା। ଏଇଟା ଭି ଆକାର ଧାରଣ କରିଛି। ଏଇଟା ହେଲା ଆମର କ'ଣ? ଆଦ୍ୟାବସ୍ଥା। ତାପରେ ଦେଖ ମଧ୍ୟାବସ୍ଥା। ତାହେଲେ ମଧ୍ୟାବସ୍ଥାରେ କ'ଣ ଲେଖିବ? ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଆଡ଼କୁ ଚାଲିଯାଆନ୍ତି। ଦେଖ, ଏଇଟା ଦେଖୁଛ, ଏଇ ଯେଉଁ ଏଗୁଡ଼ାକ କି ଠିକ୍ ଅଛି, ମଧ୍ୟ ସମତଳ ଆଡ଼କୁ ଚାଲି ଆସନ୍ତି। ଆଉ କ'ଣ ଲେଖିବ? ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ତର୍କୁତନ୍ତୁ ଗୁଡ଼ାକ ବଢ଼ିକି କ'ଣ ହେବ? ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୋଇଥାନ୍ତି ବା ଲାଗିଯାଆନ୍ତି। ତାପରେ ଦେଖ ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଆମର କ'ଣ ହେଉଛି? ଦେଖ, ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇଥାଏ। ତାହେଲେ ଏଇ ଯେଉଁ ଗୁଣସୂତ୍ରର ଯେଉଁ କ'ଣଟା କେନ୍ଦ୍ରଟା ବିଭାଜିତ ହୋଇଥାଏ। ଆଉ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତୁ। ଦେଖ, ଏଇ ଯେଉଁ ତର୍କୁତନ୍ତୁ ଗୁଡ଼ାକ କ'ଣ ହେଉଛି, ମାନେ ଆମର ଏ ତର୍କୁତନ୍ତୁ ଗୁଡ଼ାକ ସଂକୁଚିତ ହେଇଯାଇଛି ଆଉ ଗୁଣସୂତ୍ର ପ୍ରତ୍ୟେକ ଦୁଇ ବିପରୀତ ଆଡ଼କୁ, ଇଏ ଏପଟ ଚାଲିଗଲା, ଇଏ ଏପଟ ଆଡ଼କୁ ଚାଲିଯାଉଛି। ଦେଖ, ଆଉ ଥାର୍ଡ଼ ପଏଣ୍ଟଟା କ'ଣ ଲେଖିବ? ଏହି ସମୟରେ ପ୍ରତ୍ୟେକ ଏକକ ଗୁଣସୂତ୍ର ଭି ଆକାର ଧାରଣ କରିଥାଏ। ତାହେଲେ ଏଇଟା ଦେଖ, ଏଇଟା କି ଆକାର? ଆମର ଭି ଆକାର ସବୁ ଧାରଣ କରୁଛି। ତାପରେ ଦେଖ ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ଲେଖିବ? ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। ତାହେଲେ ଦେଖ, ଇଆଡ଼େ ଗୋଟେ ଜମା ହେଇଗଲା ଆଉ ଇଆଡ଼େ ଗୋଟେ ଜମା ହେଇଗଲା। ଆଉ କ'ଣ ହେଉଛି? କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜ ଚତୁର୍ଦିଗରେ କୋଷ ଝିଲ୍ଲି, ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୋଇଥାଏ। ଦେଖ, ଏ ପୂର୍ବରୁ କ'ଣ ହେଲା? ନ୍ୟଷ୍ଟି ଝିଲ୍ଲି ଗୁଡ଼ାକ ପୁରା ଦେଖାଯାଉନଥିଲା, କିନ୍ତୁ ଏବେ କ'ଣ ହେବ? ନ୍ୟଷ୍ଟି ଝିଲ୍ଲିଟା ଏଇଟା ଦେଖ, ନ୍ୟଷ୍ଟି ଝିଲ୍ଲି ଦେଖାଯାଉଛି। ଆଉ ଗୁଣସୂତ୍ର ଗୁଡ଼ିକ କ'ଣ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ସହିତ ନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ଏଠି ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଆଉ ଏତେ ଭଲ ଭାବରେ ଦେଖାଯାଏନି, ଭଲ ଭାବରେ ଦେଖାଯାଏନି। ଆଉ ତା ସାଙ୍ଗରେ କ'ଣ ହେଉଛି? ଏଇ ଯେଉଁ ନିର୍ନ୍ୟଷ୍ଟିଟା ମଧ୍ୟ କ'ଣ ହେବ? ଏଠି ନିର୍ନ୍ୟଷ୍ଟି ଆଉ ଗୋଟେ ସୃଷ୍ଟି ହୋଇଥାଏ। ଏଇଟା ହେଉଛି ଆମର ଅନ୍ତିମ ଅବସ୍ଥା। ତାହେଲେ ଦେଖ, ଆଉ କ'ଣ ଲେଖିବ? ତାହେଲେ ଯେଉଁ ଏବେ ଦେଖ, ଏଇଟା ହେଉଛି ନ୍ୟଷ୍ଟି ବିଭାଜନ ଗଲା। ଏବେ ଆମର କ'ଣ କୋଷ ଜୀବକ ବିଭାଜନ। ଏଠି କ'ଣ ହେଉଛି? ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ଦେଖାଯାଏ। କ୍ରମେ ଏହା ଏକ ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକରେ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ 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 ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୋଇଥାଏ। ଆଉ ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ ନାହିଁ। ଏଟାକୁ ମନେ ରଖିବ। ଆମର ଏ ଯେଉଁ ପ୍ରାଣୀ ମାତୃକୋଷରେ କ'ଣ ହେବ? କୋଷ ପଟିକା ତିଆରି ହୁଏ ନାହିଁ। ଫଳରେ କୋଷ ଜୀବକର ସଂକୋଚନ ହୋଇ ଦୁଇଟି ଅପତ୍ୟ କୋଷରେ ତିଆରି ହୋଇଥାଏ। ତାହେଲେ ଏଇ ପଏଣ୍ଟ ଗୁଡ଼ାକ ସବୁ ଲେଖିଦେବ। ଠିକ୍ ଅଛି ପିଲାମାନେ, ଆମେ ଏଇ ଯେଉଁ ପାର୍ଟ 2 ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ଆଲୋଚନା କରିବା। ଆଉ ନେକ୍ସଟ ଭିଡ଼ିଓରେ 8 ନମ୍ବରରୁ ଆଉ ଯେତେ ସବୁ ପ୍ରଶ୍ନ ଅଛି ସବୁ ସେଗୁଡ଼ିକ ଆଲୋଚନା କରିବା। ଆଉ ତୁମ ମନରେ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।